ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଦେଖୁନ୍, ଆମେ ଏଇଟା ବଲାଙ୍ଗୀର ଯାଉଛୁଁ। ଆରୁ ଏଇଟା ମା କେ ପାଟନାଗଡ଼ ଛାଡ଼ିଦେମୁ। ଏ ଝିଅ ଘରେ ଟିକେ ରହିବେ। ଆମ ସେ ପୁଅ ଟିକେ ବେମାର ପଡ଼ିଥିଲେ ବୋଲେ ଏଟା ଭଲ ହେଲେନ, ସୁଗର ଟିକେ କମି ଯାଇଥିଲା ହେଲେ ଏଇଟା ଦେଖି ଯାଉଛନ୍। ଆଉ ମା'କେ ହେନ ଛାଡ଼ିଦେମୁ ଆଉ ଆମେ ଏଇଟା ଯାଉଛୁଁ, ବଲାଙ୍ଗୀର ଯାଉଛୁଁ। କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍ ଗଛକୁ। ଆଉ ଶାଗୁଆ ଶାଗୁଆ ହେଇଯାଇଛେ ସବୁଆଡ଼େ। ଏଇଟା ପାଏନ୍ ବର୍ଷା, ତାମାନେ ଏଇ ବର୍ଷା ମାସ ଲାଗିକରି। ଆଉ ଇନ ଗୋଟେ ମଝି ଏନ୍ତା ଜଙ୍ଗଲଟେ ବାଗିର ଅଛେ ଏନ୍ତା, ବେଲପଡ଼ାର ପାଟନାଗଡ଼ର ମଝି। ଦେଖୁନ୍ ଏଇଟା। ଆଉ ଖୁସି ବି ଆମର୍ ସାଙ୍ଗେ ଯାଉଥିଲା, ତାର କଲେଜକେ ଯାଉଥିଲା ତାର ସାର୍ଟିଫିକେଟ ନେଇ। ଆଉ ଏଇଟା ପ୍ରାଇଭେଟ ବସ୍ ଷ୍ଟାଣ୍ଡ ପାଖେ ଅଛି ଏଇ କଲେଜ। ଆଉ ତାର ଏଟା ଫୋନ୍ କରବୁ ବୋଲି ଆଜ୍ଞା କହୁଥିଲେ ଖୁସିକେ, ଆଉ ତୋର କାମ ସରିଲେ ଫୋନ୍ କରବୁ ବୋଲିକରି। ଦେଖୁନ୍। ଆଉ ଆମର୍ ବାବୁ ବି +2 ପଢ଼ବା କେଁ ବୋଲି ଆମେ ଏନ୍କେ ବି ଦେଖି ଆସିଥିଲୁ ଏଇ କଲେଜକେ। ଆଉ ଇନ ନି ପଢ଼ିନ, ସମ୍ବଲପୁର ଗଲା ଅତାବିରା ପାସ୍କେ ସିଦ୍ଧାର୍ଥରେ। ଆଉ ଏଇଟା ଦେଖୁ, ଖୁସି କଲେଜ ଇନ +3 ପଢ଼ୁଥିଲା, ସାଇନ୍ସ ପଢ଼ୁଥିଲା, +3 ଏଥର ସରିଲା। ଆଉ ଏଇଟା ଗୋଟେ ଯେନ୍ ଆଦିବାସୀମାନଙ୍କର ଖୋଲିଛେ କିମ୍ସ କି କାଣା ଯେ, ମୁଇଁ ତ ଇଆଡ଼କେ କେବେ ନି ଆସିଥାଇ ତେଲ୍। ଇନ ସବୁ ଫ୍ରିରେ ପଢ଼ାସନ୍ ଇଟା ଆଦିବାସୀ ଝିଅମାନଙ୍କୁ। ବହୁତ ସୁବିଧା ଦେଇଛି ଏନ୍ତା। ବହୁତ ବଡ଼ କଲେଜଟେ ଏଇଟା ବି। ଆଉ ଦେଖୁନ୍, ମୋର୍ ଏ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଏଇଟା ତାହାକେ ଛାଡ଼ିକିରି ଆମେ ଇଆଡ଼େ ପଲେଇ ଆଇଲୁନ। ଏଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ବହୁତ ବଢ଼ିଆ ହେଇଛେ। ଭିତରକେ ଆମେ ନି ଯାଇନ, ମୁଇଁ ବାହାରୁ ବାହାରୁ ଟିକେ ଦେଖେଇ ଦେଇଛେ। ଏଇଟା ଗୋଟେ ନୂଆ ରୋଡ଼ଟେ ହେଇଛେ, RTO office ପାଖେ ଏଇଟା। ଦେଖୁନ୍, ଏଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ବସ୍ ମାନେ ସବୁ ଇହାଦେ ଇନ ରହୁଛେ। ଆଉ ବହୁତ ସୁବିଧା ଅଛି, ହୋଟେଲ ବି ଅଛି ସବୁ, ତାମାନେ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି ଇନ। ଆଗୁ ବହୁତ ଅସୁବିଧା ହଉଥିଲା। ଆଉ ଦେଖୁନ୍, ଏଟା ବସ୍ ମାନେ ବି କେନ୍ କେନ୍ଟା ଲାଗିଛେ। ମୁଇଁ ବାହାରୁ ଦେଖିଛେ ନ, ଭିତରକେ ଆମେ ନି ଯାଇନ ଆରୁ। ଆଉ ମୋର୍ ଇ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଏଇଟା ପଲେଇ ଆସିଲୁ, ଫଲମୂଲ ଦୁରା ଘିନସୁ ବୋଇଲୁ। ଆର୍ ଏଇଟା ଯେନ୍ ବାହ୍ମଣପଡ଼ାର ବାଟେ ବାଟେ ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଯେନ୍ ଥିଲା, ହେନ ଏଇଟା ବିକ୍ରି ହେସି। ଠିକ୍ ଅଛି, ଦେଖୁନ୍, ନେକ୍ସଟ ବ୍ଲଗ୍ରେ ଫିର୍ ଦେଖିବେ।